ଟିକେ ପରିଚୟ କହିବେ?
ଆଜ୍ଞା।
ପରିଚୟ କହିବେ ଟିକେ।
ମୁଁ ହେଉଛି କାର୍ତ୍ତିକ ଚନ୍ଦ୍ର ବେହେରା। ଆଜି ଦିନରେ ମୁଁ ସଭାପତି ହେବା ପାଇଁ ଯାଉଛି ଉତ୍କଳ ଯାଦବ ମହାସଭାର। ଉତ୍କଳ ଯାଦବ ମହାସଭା ବାଲେଶ୍ୱର ଜିଲ୍ଲା।
ଆଜି କଣ ଆଜି ମହାସଭା ହେବାର କଣ ରହିଛି?
ଆମର ଏଇଟା ଇଏ ହେଉଛି ଉତ୍କଳ ଯାଦବ ମହାସଭାର 100ତମ ଜନ୍ମବାର୍ଷିକୀ। ଏଇଟା ଉତ୍କଳ ଯାଦବ ମହାସଭାକୁ 100 ବର୍ଷ ହେଲା। ଉତ୍କଳ ଯାଦବ ମହାସଭା ହେଉଛି ଓଡ଼ିଶାର, ଆମର ହେଉଛି ବାଲେଶ୍ୱର ଶାଖା।
ଆଜି ଉଦ୍ଦେଶ୍ୟ କଣ ଏଇଟା କରିବାର?
ଉଦ୍ଦେଶ୍ୟ ଏଇଟା ଆମର 100 ବର୍ଷର ପୂର୍ତ୍ତି ପାଳନ କରୁଛୁ ଆମେ, ଉତ୍କଳ ଯାଦବ ମହାସଭାର 100 ବର୍ଷ। କାର୍ଯ୍ୟକ୍ରମ ଆମର ରାଲି ରହିଲା, ତାପରେ କୃଷ୍ଣଙ୍କର ଭଜନ କୀର୍ତ୍ତନ ଚାଲିବ, ତାପରେ ଆପଣଙ୍କର ଯେଉଁମାନେ ସବୁ ଆସିବେ, ପୁରା ବାଲେଶ୍ୱର ଜିଲ୍ଲାରୁ ସବୁଆଡ଼ୁ ଆସିଛନ୍ତି, ସେମାନଙ୍କର ଖାଇବା ପିଇବା ରହିବା ମାନେ ଯିବା ଏସବୁ ବ୍ୟବସ୍ଥା ହେଇଛି। ଆଉ
ଆକ୍ଚୁଆଲି ଏଇ ଯୋଉ ସମାବେଶ କରିବାର ଉଦ୍ଦେଶ୍ୟ କଣ? ଆପଣ ଦାବି କଣ ରହୁଛି?
ଆମର ଦାବି ରହୁଛି ଜାତି ପାଇଁ। ଆମର ଦାବି ରହୁଛି, ଆମେ ସବୁବେଳେ କହି ଆସୁଛୁ, ଆମର ଯାଦବ ସଂଖ୍ୟା ଓଡ଼ିଶାରେ ହେଉଛି 12% ପାଖାପାଖି। ତ ଆମେ 12% ହିସାବରେ ଆମେ କିଛି ପାଉନାହୁଁ। 12%ରେ ଆମେ କିଛି ପାଉନୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଆମକୁ 12%ର ସବୁ ପ୍ରକାର ଦିଅନ୍ତୁ, ଯେତିକି ସରକାରୀ ଅନୁଦାନ। ଆମ ଯାଦବ ସମାଜ ବହୁତ ମାନେ ଦଳିତ ଭଳିଆ, ତେଣୁ ଆମକୁ 12%ର ସୁରକ୍ଷା, ସାମାଜିକ ସବୁ କିଛି ମିଳୁ, ଏତିକି ଆମର ଦାବି।
ସବୁ କୋଉ କୋଉ ଅଞ୍ଚଳର ଲୋକ ଆସିଛନ୍ତି? ସବୁ ଅଞ୍ଚଳର ଲୋକ ଆସିଛନ୍ତି?
ଆମର ସବୁ ବ୍ଲକରୁ ଲୋକ ଆସୁଛନ୍ତି। ବାଲେଶ୍ୱର 12ଟା ବ୍ଲକ, NAC, municipality ସବୁରୁ ଲୋକ ଆସୁଛନ୍ତି। ଆପଣଙ୍କର ପାଖାପାଖି 2500 ଲୋକ ଆମେ ସମବେତ ଅଛୁ।